ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସ୍ଲିଭଲେସ୍ ବ୍ଲାଉଜ୍ର କଟିଂ ଜାଣିବା। ଏହି ବ୍ଲାଉଜ୍ ଆମର ଡବଲ କଟୋରୀ ବ୍ଲାଉଜ୍ରେ କଟିଂ ହେବ। ବିନା ଅସ୍ତ୍ରବାଲା ଆମେ ବ୍ଲାଉଜ୍ ବନେଇବା। ଦେଖନ୍ତୁ, କପଡ଼ାକୁ ଆମେ ଏମିତି ଲମ୍ବାରେ ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମେ ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା। ଏବେ ଆମେ ଯେଉଁ ବ୍ଲାଉଜ୍ର ମାପରେ ବ୍ଲାଉଜ୍ ବନେଇବା, ତ ସେହି ବ୍ଲାଉଜ୍ରୁ କିଛିଟା ମାପ ଜାଣିନେବା। ପ୍ରଥମେ ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ଲମ୍ବା ମାପ ସବୁବେଳେ ବ୍ୟାକ୍ ସାଇଡ଼୍ରୁ ହିଁ ନେବେ। ବ୍ଲାଉଜ୍କୁ ଏମିତି ଫୋଲ୍ଡ କରିନେବେ, କାନ୍ଧ ପାଖରୁ ଅଣ୍ଟା ପର୍ଯ୍ୟନ୍ତ ଏମିତି ମାପିବେ। ତ ଏହି ବ୍ଲାଉଜ୍ର ଲମ୍ବା ହେଉଛି 15 ଇଞ୍ଚ। ବେକର ଡିପ୍ଟା ଏଠି 9 ଇଞ୍ଚ ଅଛି। ଆର୍ମ ହୋଲ୍ର ଲାଇନ୍ ଦେଖନ୍ତୁ ଜାଣିବା ପାଇଁ, ଯେଉଁଠି ଆମର କାଖ ପର୍ଯ୍ୟନ୍ତ ଅଛି ସେଇ ପର୍ଯ୍ୟନ୍ତ ଗୋଟେ ଏମିତି ଲାଇନ୍ ଟାଣିବା। ତ ଏଠି ଆମର ହେଉଛି 6 ଇଞ୍ଚ। ଚେଷ୍ଟର ମାପ ଜାଣିବା ପାଇଁ ବ୍ଲାଉଜ୍ର ହୁକକୁ ଭଲ ଭାବରେ ଦେଇନେବେ। ଏକଟ ସାଇଡ଼୍ଠୁ ନେଇକି ଏପଟ ସାଇଡ଼୍ ପର୍ଯ୍ୟନ୍ତ ଏମିତି ମାପିବେ। ତ ଏଠି ଆମର ଦୁଇ ଭାଗରେ 20 ଇଞ୍ଚ ଅଛି। ଅଣ୍ଟାର ମାପ ଏଠି ଦୁଇ ଭାଗରେ 18 ଇଞ୍ଚ ଅଛି। ଏବେ ଆମେ ବଷ୍ଟ ପଏଣ୍ଟର ମାପ ଜାଣିବା। କାନ୍ଧ ପାଖରୁ ଡବଲ କଟୋରୀ ଆମର ଯେଉଁଠି ଯୋଡ଼ା ହେଇଛି ସେଇ ପର୍ଯ୍ୟନ୍ତ ଆମେ ମାପିବା। ତ ଏଠି ଆମର ଏହି ବ୍ଲାଉଜ୍ର ବଷ୍ଟ ପଏଣ୍ଟ ହେଉଛି 10 ଇଞ୍ଚ। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚ ଅଛି। ଯେହେତୁ ଆମର ଏଠି ସ୍ଲିଭଲେସ୍ ବ୍ଲାଉଜ୍ ବନିବ, ତ ଆମେ ଏଠି କାନ୍ଧର ଚଉଡ଼ାଟାକୁ ବି ମାପି ନେବା। ତ ଏଠି ଆମର କାନ୍ଧର ଚଉଡ଼ା ଅଛି 3 ଇଞ୍ଚରୁ 200 କମ୍ ଅଛି। ଏହି ମାପ ହିସାବରେ ଆମେ ବ୍ଲାଉଜ୍ କଟିଂ କରିବା। ତ ଏବେ ଦେଖନ୍ତୁ, ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା ଏଠି 15 ଇଞ୍ଚ ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 16 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ନେବା। ଆର୍ମ ହୋଲ୍ ଲାଇନ୍ ଆମେ ବ୍ଲାଉଜ୍ରୁ ବାହାର କରିଥିଲେ 6 ଇଞ୍ଚ, ତ ସେଇ 6 ଇଞ୍ଚ ହିଁ ରଖିନେବା। ଚେଷ୍ଟ ଆମର 40 ଇଞ୍ଚ ଅଛି, ତ 40ର 4 ଭାଗର ଗୋଟେ ଭାଗ ଏଠି 10 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଅଣ୍ଟାର ମାପ ଏଠି 36 ଥିଲା, ତ 36ର 4 ଭାଗର ଗୋଟେ ଭାଗ ଏଠି 9 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ଦେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏହି କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଏମିତି ଆର୍ମ ହୋଲ୍ର ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ କିମ୍ବା 3 ପଏଣ୍ଟ ଏମିତି ଡାଉନ୍ କରିକି ସେପ୍ ଦେବା। ବେକର ଚଉଡ଼ାଟା ଆମେ ଏଠି 2 ଇଞ୍ଚ ରଖିବା। ଏଇଠି ଦେଖନ୍ତୁ, କାନ୍ଧର ପଟିଟା ଆମର ଏଠି 3.5 ଇଞ୍ଚ ଅଛି। 2 ଇଞ୍ଚ ମାର୍କ କରିସାରିଲା ପରେ ଆଉ ଆମର ଏଠି 3.5 ଇଞ୍ଚ ଅଛି। ତ ଦୁଇ କଡ଼ ସାଇଡ଼୍ରେ ଆମର ସିଲେଇ ମାର୍ଜିନ୍ ଗଲା ପରେ ଆମର ଏଠି 3 ଇଞ୍ଚ ହିଁ ରହିବ। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଫିଟିଂ ଲାଇନ୍ ଠାରୁ ମିଡ଼ିଲ୍ ପଏଣ୍ଟ ମାର୍କ କରିବେ। ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା 5 ଇଞ୍ଚ ରଖିବେ। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଅଣ୍ଟାର ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ତିର୍ଛା ଭାବରେ ଡ୍ର କରିବେ। ବେକର ଲମ୍ବାଟା ଆମର ଏଠି 9 ଇଞ୍ଚ ବନିବାର ଅଛି, ତ ଆମେ ଏଠି 9.5 ଇଞ୍ଚରେ ମାର୍କ କରିବା। ଏମିତି ରାଉଣ୍ଡ ସେପ୍ ଦେବା। କାନ୍ଧର ପଟିକୁ ଟିକେ ବେକ ଆଡ଼କୁ ଏମିତି ହାଲକା ଭାବରେ ଡାଉନ୍ କରିକି କଟିଂ କରିବା। ଏଠି ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ କପଡ଼ାର ଏଇ କଡ଼ ସାଇଡ଼୍ରୁ ଦେଖନ୍ତୁ, ଆମର ଯେଉଁଠି ଆର୍ମ ହୋଲ୍ ସାଇଡ଼୍ ଆମର କଟିଂ ହେଇଥିଲା ସେଇ କଡ଼ ସାଇଡ଼୍ରୁ ଏମିତି ବ୍ୟାକ୍ ପାର୍ଟକୁ ସାଇଜ୍ କରିକି ରଖିବା ଆଉ ବ୍ୟାକ୍ ପାର୍ଟ ଆମର ଯେମିତି ଅଛି ସେମ୍ ଭାବରେ ଆମେ ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ କାଢ଼ି ନେବା। ଏ ଯେଉଁ ଆମର ଫିଟିଂ ଲାଇନ୍ ଅଛି ତାକୁ ଆମେ ଆଉଥରେ ଡ୍ର କରିବା। ସାମ୍ନା ପଟ ବେକର ଲମ୍ବାଟା 6 ଇଞ୍ଚ ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିବା ଆଉ ଏଠି ଆମେ ରାଉଣ୍ଡ ସେପ୍ ଦେବା। ସାମ୍ନା ପଟର ଆର୍ମ ହୋଲ୍ ପାଇଁ ସେପ୍ ଦେବା ପାଇଁ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକରି ଏମିତି ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟର ମାର୍କ କରିବା। ବ୍ଲାଉଜ୍ରୁ ବଷ୍ଟ ପଏଣ୍ଟ ବାହାର କରିଥିଲେ 10 ଇଞ୍ଚ, ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚର ଗୋଟେ ମାର୍କ କରିବା। ଏବେ ଦେଖନ୍ତୁ, କଟୋରୀ ବଢ଼ିବା ପାଇଁ 40 ସାଇଜ୍ ପାଇଁ ଆମେ ଏଇ କଡ଼ ସାଇଡ଼୍ରୁ 2 ଇଞ୍ଚର ଗୋଟେ ମାର୍କ କରିବା।
ଏସ୍ ପଟିର ଚଉଡ଼ାଟା ଜାଣିବା ପାଇଁ ଦେଖନ୍ତୁ, ଚେଷ୍ଟର ଯେଉଁ ଚାରି ଭାଗର ଗୋଟେ ଭାଗ ଆମେ 10 ଇଞ୍ଚ ନେଇଥିଲେ, ସେହି 10 ଇଞ୍ଚକୁ ଆମେ ତିନି ଭାଗ କରିବା। ଫିତାରେ ଏମିତି ତିନି ଫୋଲ୍ଡ କରିନେବା। ଗୋଟିଏ ଫୋଲ୍ଡ ହିଁ ଆମେ ଏସ୍ ପଟି ପାଇଁ ନେବା, ଫିଟିଂ ଲାଇନ୍ ଠାରୁ ଏସ୍ ପଟି ପାଇଁ ନେବା। ତାପରେ ଏଇ ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼ରୁ ଉପରକୁ 1 ଇଞ୍ଚ ଲେଖା ଏମିତି ମାର୍କ କରିବା। ତ ଏବେ ଆମେ ଏହି ତିନିଟା ପଏଣ୍ଟକୁ ଆମେ ହାଲକା ଭାବରେ ଏମିତି ରାଉଣ୍ଡ ସେପ୍ ଦେବା। ଏଇଠି ଦେଖନ୍ତୁ, ଆମେ ଯଦି ଏମିତି ସ୍କେଲ୍ ସାହାଯ୍ୟରେ ଏମିତି ଡ୍ର କରିବା, ଲାଇନ୍ ଟାଣିବା, ତ ଏଠି ଆମର ପୁରା ମୁନିଆ ଭଳି ରହୁଛି, କୋଣ ଭଳିଆ ହେଇଯାଉଛି। ଏମିତି ନ କରିକି ଟିକେ ହାଲକା ଭାବରେ ରାଉଣ୍ଡ ଟାଇପ୍ର ହିଁ କରିବେ। ବେକର ଏଇ ଜାଗାରୁ ଉପରକୁ 1 ଇଞ୍ଚ ମାର୍କ କରିବା ଆଉ ଏକଡ଼ ସାଇଡ଼ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ଆ ସହିତ ଏମିତି ଜଏଣ୍ଟ କରିବା ଆଉ ୟାକୁ ଆମେ ଏମିତି କଟୋରୀର ସେପ୍ ଦେବା। ଏବେ ଦେଖନ୍ତୁ, କଟୋରୀର ସେକେଣ୍ଡ ପାର୍ଟର ଲମ୍ବାଟା ଆମେ ଜାଣିବା କେମିତି। ଦେଖନ୍ତୁ, ଫାଷ୍ଟ ପାର୍ଟର ଲମ୍ବାଟାକୁ ଏମିତି ମାପି ନେବା। ତ ଏଠି ଆମର 6.5 ଇଞ୍ଚ ହେଉଛି। ତ ଏଇ 6.5 ଇଞ୍ଚ ପର୍ଯ୍ୟନ୍ତ ଆମେ ଫିତାରେ ଏମିତି ତିନି ଫୋଲ୍ଡ କରିବା। ଦୁଇ ଭାଗ ହିଁ ଆମେ ସେକେଣ୍ଡ ପାର୍ଟ ପାଇଁ ନେବା। ତ ସେକେଣ୍ଡ ପାର୍ଟ ପାଇଁ ଆମର ଏଠି 4 ଇଞ୍ଚ 2 ସୁତ ହେଉଛି। ତ ଏଠି ଆପଣମାନେ ଯଦି 4 ଇଞ୍ଚ ରଖିବେ, କୌଣସି ଅସୁବିଧା ହେବନି, ବ୍ଲାଉଜ୍ ପୁରା ପରଫେକ୍ଟ ହେବ। ନହେଲେ ଆପଣମାନେ 4 ଇଞ୍ଚ 2 ସୁତ ବି ରଖିପାରିବେ। କଟୋରୀର ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ମାର୍କ କରିଥିଲେ, ତଳ ପାର୍ଟ ପାଇଁ ବି ସେମିତି 1 ଇଞ୍ଚ ଲେଖା ତଳକୁ ଡାଉନ୍ କରିବା। ଏଇଥିରେ ଆମର ଭି ପଟି ଲାଗିବ। ତ ଏଇ କଡ଼ ସାଇଡ଼ରୁ 1 ଇଞ୍ଚ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟିକୁ ସବୁବେଳେ 1 ଇଞ୍ଚ ତଳପଟ ସାଇଡ଼ରୁ ବଢ଼େଇକିରି ଏମିତି ତିର୍ଛା ଭାବରେ ଡ୍ର କରିବା। ଏଇଠି ଆମେ ଭି ପଟିର କଟିଂ କରିବା। ତ ଭି ପଟିର ଲମ୍ବା ଜାଣିବା ପାଇଁ ଦେଖନ୍ତୁ, ଏସ୍ ପଟିର ଫିଟିଂ ଲାଇନ୍କୁ ଆମେ ମାପି ନେବା। ତାପରେ ବ୍ୟାକ୍ ପାର୍ଟର ଯେଉଁ ଫିଟିଂ ଲାଇନ୍ ଅଛି, ସେଇ ପର୍ଯ୍ୟନ୍ତ ଆମେ ମାପିବା, ମାର୍କ କରିବା। ତାପରେ ଆମେ ଏଠି ଦେଖିବା ଆମର ଏଠି କେତେ କପଡ଼ା ରହୁଛି। ତ ଏଇଠି ଆମର 3 ଇଞ୍ଚ 2 ସୁତ ରହୁଛି। ତ ଏଥିରେ ଆମେ 1 ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 4 ଇଞ୍ଚ 2 ସୁତୁର ନେବା। ଆଉ ଯଦି ଅଧିକା କପଡ଼ା ଥିବ, ତାହେଲେ ଭି ପଟିର ଫୋଲ୍ଡିଂ ପାଇଁ ବି ଆପଣମାନେ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇପାରିବେ। ତ ମୁଁ ଏଠି 1 ଇଞ୍ଚ ଏକ୍ସଟ୍ରା ନେଇଯାଉଛି ଫୋଲ୍ଡିଂ କରିବା ପାଇଁ। ଏଇଠି ଆମର ସ୍ଲିଭଲେସ୍ ବ୍ଲାଉଜ୍ର ପୁରା ମାର୍କିଂ ଆମେ କରିନେଲେ। ଦେଖନ୍ତୁ, ହାତବାଲା ହେଉ କି ବିନା ହାତବାଲା ବ୍ଲାଉଜ୍ ହେଉ, କଟିଂ ମେଥଡ଼ ପୁରା ସେମ୍ ରହିବ। ପୁରା ମାର୍ଜିନ୍ ସହିତ ଆମେ ଏଠି ଡ୍ର କଲେ। ଏହି ଲାଇନ୍ ଉପରେ ଆମେ ପୁରା ଧ୍ୟାନ ରଖିକି କଟିଂ କରିନେବା। ବଳକା କପଡ଼ା ଯେଉଁ ଆମର ରହିଲା, ତା ଦେହରେ ଆମେ ଅଣ୍ଟା ପଟି ଆଉ ବେକର ପଟି ବାହାର କରିନେବା। ନେକ୍ସଟ ଭିଡ଼ିଓରେ ଏହି ବ୍ଲାଉଜ୍ର ସିଲେଇ ଜାଣିବା ପୁରା ଷ୍ଟେପ୍ ବାଇ ଷ୍ଟେପ୍। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିବେ। Thank you.